ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଆଜି କରିବା ପାଳଙ୍ଗ ଆଳୁର ଗୋଟେ ମସଲା, ସେଟା ବି ବିନା ପିଆଜ ରସୁଣ। ପାଳଙ୍ଗ ଦେହ ପାଇଁ କେତେ ଭଲ, ଆଇରନ୍ରେ ଭରପୁର। ସବୁବେଳେ ପାଳଙ୍ଗକୁ ଯେକୌଣସି ଫର୍ମରେ ଆମ ଡାଏଟ୍ରେ ନେବା ଉଚିତ। ଦେଖନ୍ତୁ, ଏଇଟା ବହୁତ କଅଁଳିଆ ଛୋଟ ଛୋଟ ପୁରା ପାଳଙ୍ଗ ଶାଗ, ତାକୁ ମୁଁ ସଫା କରିଦେଇଛି। ଏବେ ତାକୁ ଭଲ ଭାବରେ ପରିଷ୍କାରରେ ଧୋଇ ଆଣିଲି। କିଛି ପାଣି ମୁଁ ବସେଇ ଦେଇଛି ଗ୍ୟାସ୍ରେ, କାରଣ ପାଳଙ୍ଗଟାକୁ ଆମେ ଟିକେ ଷ୍ଟିମ୍ ବଏଲ୍ କରିବା। ତା ଦେହରେ ଟିକେ ଲୁଣ ଆଉ ଟିକେ ଚିନି, ଆପଣ ଏଇଟା ମନେ ରଖିଥାନ୍ତୁ, ଲୁଣ ଟିକେ ଚିନି ଟିକେ ଦେଲେ ପାଳଙ୍ଗ ଶାଗର ସିଝେଇଲେ ବି ତା'ର କଲର୍ କେବେ ଚେଞ୍ଜ ହୁଏନି, ସେମିତି ରୁହେ। ଆପଣ ଯେତିକି ପାଳଙ୍ଗ ଶାଗ ନେଇଥିବେ ସେତିକି ଏଇଥିରେ ଦେଇଦେବେ, ସେଟା ବି ଆଳୁ ଅନୁସାରେ ନେବେ, ଯେମିତି ତା'ର ଗୋଟେ ଭଲ ଗ୍ରେଭି ହେଇପାରିବ। ପୁରା କମ୍ ବି ନେବେନି କି ପୁରା ବହୁତ ଅଧିକ ପାଳଙ୍ଗ ଶାଗ ହେଲେ ବି ସେଇଟା ଭଲ ଲାଗିବନି କରିରେ। ତେଣୁ ଏ ବିନା ପିଆଜ ରସୁଣରେ କରୁଥିବାରୁ ମୁଁ ସେଥିରୁ ହାଫ୍ ଇଞ୍ଚର ଅଦା ବି ଏଇ ସମୟରେ ଦେଇଦେଲି। ଛୋଟ ଛୋଟ 3ଟା ଟମାଟୋ ମଧ୍ୟ ଏଇ ସମୟରେ ଦେଇଦେଲି, ଯେଉଁଟାକି ତା ସହିତ ସେ ବଏଲ୍ ହେଇଯିବ। ଏବେ ବିନା ପିଆଜ ରସୁଣର ଚାଲନ୍ତୁ ଗୋଟେ ମସଲା ରେଡ଼ି କରିବା। ସେଥିପାଇଁ ମୁଁ ଗୋଟେ ଟେବୁଲ୍ ସ୍ପୁନ୍ ଟିକେ କମ୍ ନେଇଛି ଗୋଟା ଧନିଆ, ତାଠୁ ଟିକେ କମ୍ ନେଇଛି ଜିରା, ଅଳ୍ପ ଟିକେ ହାଫ୍ ଟି ସ୍ପୁନ୍ ପାନମଧୁରୀ, ଗୋଲମରିଚ 2 4ଟା, 2ଟା ଶୁଖିଲା ଲଙ୍କା, ଲବଙ୍ଗ 2 3ଟା, ଗୁଜୁରାତି 2ଟା। ତାକୁ ଟିକେ ମୁଁ ଡ୍ରାଏ ରୋଷ୍ଟ କରିଦେଇଛି। ଏବେ ଯେଉଁ ଆଳୁକୁ, କଞ୍ଚା ଆଳୁ ଏଇଟା, ତାକୁ ମୁଁ କାଟିକି ରଖିଥିଲି, 4ଟା ଆଳୁ ନେଇଥିଲି। ତାକୁ ଏବେ ମୁଁ ଟିକେ ରିଫାଇନ୍ ଅଏଲ୍ରେ ତାକୁ ଟିକେ ଫ୍ରାଏ କରିନେଲି, ଜଷ୍ଟ ସ୍ଲାଇଟ୍। ଏବେ ତାକୁ ବାହାର କରିଦେବା। ବାହାର କରିସାରିଲା ପରେ ଆପଣ ସେଇ କଡ଼େଇରେ ଘିଅରେ ବି କରିପାରନ୍ତି, ବଟରରେ ବି କରିପାରନ୍ତି, ରିଫାଇନ୍ରେ ବି କରିପାରନ୍ତି। ମୁଁ ରିଫାଇନ୍ ଅଏଲ୍ 2 ଟେବୁଲ୍ ସ୍ପୁନ୍ ଦେଇଦେଲି। ସେଥିରେ ଟିକେ ଜିରା ଆପଣ ଫୁଟେଇ ନେବେ, କଞ୍ଚା ଲଙ୍କା 2ଟା ଫୁଟେଇବେ, ବହୁତ ବଢ଼ିଆ ଲାଗିବ। ଏବେ ଯେଉଁ ଭାଜି ରଖିଥିବା ଆଳୁକୁ ଦେଇଦେବେ। ଆଳୁ ଟିକେ ଭାଜିଦେଲା ପରେ, ଏପଟ ସେପଟ କଲା ପରେ ଯେଉଁ ଶୁଖା ମସଲା ଆମେ ଗ୍ରାଇଣ୍ଡିଙ୍ଗ କରିଥିଲେ ସେଇ ମସଲା ଦେବା। ତା ପୂର୍ବରୁ 1 ଟି ସ୍ପୁନ୍ ଆପଣ ହଳଦୀ ଗୁଣ୍ଡ ଦେବେ, ସେଟା ଦେଲେ ବି ଚଳିବ, ନଦେଲେ ବି ଚଳିବ। ଏବେ ବିନା ହଳଦୀରେ ଆମେ ଖାଉନା, ସେଥିପାଇଁ ମୁଁ ହଳଦୀ ଗୁଣ୍ଡ ଟିକେ ଦେଲି। ଏବେ ସେଇ ଶୁଖା ମସଲାକୁ ଆପଣ ଭାଜିବେ। ଆପଣ ଯଦି ପାଳଙ୍ଗ ଶାଗ ନ କରିକି ଏମିତି ଶୁଖା ଆଳୁ କରିବାକୁ ଚାହିଁବେ ବିନା ପିଆଜ ରସୁଣ, ଏଇ ମସଲାରେ ଥରେ କରିକି ଦେଖିବେ, ବହୁତ ବଢ଼ିଆ ଲାଗେ। ସ୍ୱାଦ ଅନୁସାରେ ଟିକେ ଲୁଣ ଦେବେ, ଅଳ୍ପ ଟିକେ, ମାନେ ହାଫ୍ କପ୍ରୁ କମ୍ ପାଣି, 1/4 ପାଣି ଟିକେ ଦେଇଦେବେ। ଶୁଖା ମସଲା କାଳେ ଲାଗିଯିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏମିତି ବି ବହୁତ ଟେଷ୍ଟ ଲାଗେ, କେବେ ବ୍ରତରେ କରିକି ଖାଇବେ, ବହୁତ ବଢ଼ିଆ ଲାଗେ ଏଇ ମସଲାରେ ଆଳୁ କଷାଟା, ଏମିତି କଞ୍ଚା ଆଳୁ, ସିଝା ଆଳୁ ନୁହେଁ। ଏବେ ଏଇ ସମୟରେ ଗ୍ୟାସ୍କୁ ଆପଣ ବନ୍ଦ କରିଦେବେ, କାରଣ ଆମେ ଗୋଟେ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଦେବାର ଅଛି। ଏଇଟା ହେଉଛି ଫ୍ରେଶ୍ ଦହି, ଖଟା ଦହି ଆଦୌ ନେବେନି। ଫ୍ରେଶ୍ ଦହି 3 ଟେବୁଲ୍ ସ୍ପୁନ୍ ନେଇକି ତାକୁ ଟିକେ ଭଲ ଭାବରେ ଫେଣ୍ଟି ଦେବେ, ଯେମିତି କିଛି ଲମ୍ପସ୍ ଭଳିଆ ଦେଖାଯାଉନଥିବ। କିନ୍ତୁ ଗ୍ୟାସ୍ ପୁରା ବନ୍ଦ ରହିବ, କାରଣ ଦହି ଫାଟିଯିବାର ବହୁତ ସମ୍ଭାବନା ଥାଏ, କିନ୍ତୁ ଦହି ଦେଲେ ବହୁତ ଟେଷ୍ଟ ଆସେ। ଏଇ ସମୟରେ ତାକୁ ଆପଣ ବାର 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 ଘାଣ୍ଟି ନେବେ, ଗୋଳେଇ ନେବେ, ଆଦୌ ଛାଡ଼ିବେନି ଯେପର୍ଯ୍ୟନ୍ତ ଦହିଟା ସେଇଥିରେ ନ ମିଶି ଯାଇଛି। ଭଲସେ ମିଶାଇ ସାରିଲା ପରେ ଗ୍ୟାସ୍କୁ ଅନ୍ କରିବେ। ଏଇଟା ମୁଁ ବାର ବାର କୁହେ ଦହି ଦେବା ସମୟରେ। ଏବେ ଯେଉଁ ପାଳଙ୍ଗ, ଟମାଟୋ, ଅଦା ଆମେ ସିଝେଇଥିଲେ ତାକୁ ଆପଣ ଗ୍ରାଇଣ୍ଡିଙ୍ଗ କରିନେବେ, ପୁରା ଫାଇନ୍ ପେଷ୍ଟ ତା ବନିଯିବ। ଫାଇନ୍ ପେଷ୍ଟ ବି ବନେଇଦେବେ। ଫାଇନ୍ ପେଷ୍ଟ ବନେଇ ସାରିଲା ପରେ ଆମେ ତାକୁ ଦେବା ଏଇ ସବଜିରେ, ଯେଉଁ ଆଳୁ କରିରେ ଦେଇଦେବା। ଏବେ ଦେଖନ୍ତୁ, ଦେଖିବା ଲିଡ଼୍ ଖୋଲିକି ଦେଖନ୍ତୁ ଆଳୁ କେତେ ସୁନ୍ଦର ସିଝୁଛି। ଏଇ ସମୟରେ ଆପଣ ଏଇ ପ୍ୟୁରିଟା ସେଇଥିରେ ଦେଇଦେବେ। ଯେତିକି ଆପଣ ଗ୍ରେଭି ରଖିବେ, ପାଣି ଦେବାକୁ ଚାହିଁଲେ ଦେବେ, ନ ଚାହିଁଲେ ବି ଦେବେ। ଯଦି ଆଳୁ କଞ୍ଚା ଆଳୁ, ତେଣୁ ସିଝିବା ଦରକାର, ଭଲ ଭାବରେ ଗ୍ରେଭି ଅଛି, ଆପଣ ଚାହିଁଲେ ଯେଉଁ ପାଣିଟା ସିଝେଇଥିଲେ ଯଦି ବଳିଥିବ ଦେଇ ବି ପାରନ୍ତି। ଦେଖନ୍ତୁ କେତେ ସୁନ୍ଦର ସିଝୁଛି। ବଢ଼ିଆ ସେ ସିଝେଇବେ, କଞ୍ଚା ଆଳୁ ନା, ବଢ଼ିଆ ସେ ସିଝିଲେ ସେ ଭଲ ଲାଗିବ। ଭଲ ଭାବରେ ଗୋଳେଇ ନେବେ ଆଳୁଟା। ମୁଁ ଦେଖନ୍ତୁ, ମୁଁ ଦେଖେଇ ଦେଉଛି, ପୁରା ସିଝି ଯାଇଛି। ତେଣୁ ଆପଣ ଟିକେ ଗ୍ରେଭି ଥିବ ବନ୍ଦ କରିଦେବେ। ଦେଖନ୍ତୁ ଆମର ତରକାରୀ ରେଡ଼ି ହେଇଗଲା। ତା ଉପରେ ଟିକେ ଫ୍ରେଶ୍ କ୍ରିମ୍ ଦେଇଦେବେ। ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ଫେସବୁକ୍ ପେଜ୍କୁ ମଧ୍ୟ ଫଲୋ କରି ନେବେ। ପୁଣି ଥରେ ଦେଖାହେବ ନୂଆ ଏକ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ ବାଏ।